ଧାମନଗର ବ୍ଲକ ସାମ୍ନାରେ ଠିପି ଖୋଲା ମଦ ବାରକୁ ଉଚ୍ଛେଦ କରିବା ପାଇଁ କଂଗ୍ରେସ ଦଳର ନେତାମାନେ ଏବଂ ସାଧାରଣ ଲୋକେ ଏକତ୍ର ହୋଇ ପ୍ରତିବାଦ କରିଥିଲେ ଏବଂ ସେମାନେ ସିଧାସଳଖ ସରକାରଙ୍କୁ ସମାଲୋଚନା କରିଥିଲେ ଯେ କରୋନା ମହାମାରୀ ସମୟରେ କାହିଁକି ମଦବାର ଖୋଲିବା ପାଇଁ ଅନୁମତି ଦିଆଯାଉଛି, ଯଦି ଏହି ମଦ ବାରକୁ ଉଚ୍ଛେଦ ନ କରିବେ ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ କଡ଼ା ଜବାବ ଦେବ ବୋଲି। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ଧାମନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ବିଦ୍ୟାଧର ଜେନା, ବର୍ଷିୟାନ ନେତା ହୃଦାନନ୍ଦ ସେଠୀ, ଧାମନଗର ବ୍ଲକ ସଭାପତି ପ୍ରସନ୍ନ ଧଳ, ଶେଖ ନିଜାମୁଦ୍ଦିନ, ଶେଖ ଗୋଲାମ ସାଦ ଉତ୍ତମ ଏବଂ ଜିଲ୍ଲା ଉପସଭାପତି ପ୍ରଦୀପ୍ତ ବାବୁ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ଶେଷରେ କଂଗ୍ରେସ ଦଳର ପ୍ରତିନିଧିମାନେ ଧାମନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।